ଚିନ୍ତା ବଢ଼ାଉଛି ଭାଇରାଲ ଜ୍ୱର। ହସ୍ପିଟାଲରେ ରୋଗୀଙ୍କ ଭିଡ଼। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ। ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍, ଭିତରେ ବି ରୋଗୀଙ୍କ ଭିଡ଼। ଅଧିକାଂଶ ରୋଗୀ ଭାଇରାଲ ଜ୍ୱରରେ ଆକ୍ରାନ୍ତ। କାହାକୁ ଜ୍ୱର ହୋଇଛି ତ କାହାକୁ ଥଣ୍ଡା ଓ କାଶ। ହଠାତ୍ ଲୋକଙ୍କୁ ଭାଇରାଲ ଜ୍ୱର ହେବା ପଛର କାରଣ କ'ଣ? ପ୍ରତିବର୍ଷ ଏହି ସମୟରେ ଦେଖିବାକୁ ମିଳିଥାଏ ଭାଇରାଲ ଜ୍ୱର। ହଠାତ୍ ପାଣିପାଗ ପରିବର୍ତ୍ତନ ମୁଖ୍ୟ କାରଣ। ଛିଙ୍କ କାଶ ଦ୍ୱାରା ଅଧିକ ବ୍ୟାପୁଛି।
ଏ ସିଜନରେ ଭାଇରାଲ ଫିଭର ହୁଏ, ଯେତେବେଳେ ସିଜନ ଚେଞ୍ଜ ହୁଏ, ଭାଇରାଲ ରେସ୍ପିରେଟରୀ ଇନଫେକ୍ସନ ହୁଏ, ଲୋ ଗ୍ରେଡ୍ ରେସ୍ପିରେଟରୀ ଥଣ୍ଡା ଜ୍ୱର ଛୁଆମାନଙ୍କୁ ବ୍ୟାପେ। ତାର ତ କୁହାହେଇଛି ଯେଉଁ ପ୍ରତ୍ୟେକ ରୋଗ ପାଇଁ ପ୍ରତିରୋଧକ ବ୍ୟବସ୍ଥା ସବୁ କୁହାଯାଇଛି। ଥଣ୍ଡା ପାଇଁ ଆପଣଙ୍କୁ କୁହାହେଉଛି ଯେ ଆପଣ ମାସ୍କ ପରେ ଯେଉଁମାନଙ୍କୁ ହେଇଛି ରୋଗ ସେମାନେ ବି ମାସ୍କ ପିନ୍ଧିବେ, ଯେଉଁମାନଙ୍କୁ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନେ ବି ମାସ୍କ ପିନ୍ଧିବେ।
ପ୍ରତ୍ୟେକ ରୋଗୀ 2-3 ଦିନ ଅତି କମରେ ସେମାନେ ତ ମେଡିସିନ ଖାଉଛନ୍ତି, ତା ସହିତ ସେମାନେ ଆସିକି ତାଙ୍କର ବ୍ଲଡ ଟେଷ୍ଟ କରିକିରି ଜାଣିବା ଉଚିତ ଅନ୍ୟ କେଉଁ ଜ୍ୱର ହେଇଛି କି ନାହିଁ। ଫିଭର କେସ୍ ଅଧିକା ହେଲେ ହସ୍ପିଟାଲକୁ ନିଶ୍ଚିତ ଅଧିକ ଆସିବେ। ଆସିକି ସେମାନେ ୟୁଜୁଆଲି ଟ୍ରିଟମେଣ୍ଟ ତାଙ୍କର ନେଇକି ଯାଉଛନ୍ତି। ଆଉ ଯେଉଁଗୁଡ଼ାକ ସସ୍ପେକ୍ଟ କରୁଛନ୍ତି ଡକ୍ଟର, ସେଗୁଡ଼ାକ ଆଡ଼ଭାଇସ୍ କରୁଛନ୍ତି ଟ୍ରିଟମେଣ୍ଟ ପାଇଁ, ଟେଷ୍ଟ ପାଇଁ।
କେବଳ କ୍ୟାପିଟାଲ ହସ୍ପିଟାଲ ନୁହେଁ, ରାଜ୍ୟର ବିଭିନ୍ନ ହସ୍ପିଟାଲରେ ସମାନ ଦୃଶ୍ୟ। ଯାହାକୁ ଦେଖିବେ ଜ୍ୱର, ଥଣ୍ଡା, କାଶ, ଦେହ ହାତ ଗୋଳାବିନ୍ଧା ଓ ଗଳା ଦରଜ ରୋଗ। ଅନେକଙ୍କର କାଶ ଏତେ ଅଧିକ ଦିନ ରହୁଛି ଯେ ଅନ୍ୟ ରୋଗ ଆଶଙ୍କାରେ ମ୍ୟାଲେରିଆ, ଟାଇଫଏଡ୍ ଓ ଡେଙ୍ଗୁ ଆଦିର ପରୀକ୍ଷା ମଧ୍ୟ କରିବାକୁ ପଡୁଛି। ତେବେ ଡେଙ୍ଗୁ ଭୟ ଅଧିକ ଚିନ୍ତା ବଢ଼ାଉଛି। ବର୍ତ୍ତମାନ ରାଜଧାନୀରେ ପ୍ରତି 100 ଜଣରେ 8 ଜଣ ଡେଙ୍ଗୁରେ ଚିହ୍ନଟ ହେଉଛନ୍ତି। ବିଶେଷ କରି ଖୋର୍ଦ୍ଧା ଡେଙ୍ଗୁର ହଟସ୍ପଟ ପାଲଟିଛି। ଡାକ୍ତରଙ୍କ କହିବାନୁସାରେ 2ରୁ ଅଧିକ ଦିନ ଜ୍ୱର ରହିଲେ ରକ୍ତ ପରୀକ୍ଷା କରନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଉପଯୁକ୍ତ ଚିକିତ୍ସା କରାନ୍ତୁ। ଆବଶ୍ୟକ ହେଲେ ହସ୍ପିଟାଲରେ ଆଡମିଟ୍ ହେବାକୁ ପରାମର୍ଶ ଦିଆଯାଇଛି।
ଆପଣ ଜ୍ୱର ହେଲା ପରେ 2-3 ଦିନ ଭିତରେ ଆପଣ ପରୀକ୍ଷା କରିବା ଉଚିତ। ଯେତେ ଜଲ୍ଦି କରିବେ, କାହିଁ କାରଣ ଡେଙ୍ଗୁ ଜ୍ୱରଟା ଆପଣଙ୍କର ପ୍ରଥମେ ଡାଇଗ୍ନୋସିସ୍ ହେବା ଦରକାର। ତାପରେ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁ ଯେ ତାର କମ୍ପ୍ଲିକେସନ, ତାର ବେଶୀ ମୃତ୍ୟୁ ତାର କମ୍ପ୍ଲିକେସନରେ ହୁଏ। ଡେଙ୍ଗୁ ଜ୍ୱର ତ ସେଲ୍ଫ ଲିମିଟିଂ, ବହୁତ ସମୟରେ ପ୍ଲେଟଲେଟ୍ କମିଯାଏ ଏବଂ ବ୍ଲିଡିଂ ହେଇକି ଲୋକଙ୍କୁ ହୁଏ କିମ୍ବା ସେପ୍ଟିସିମିଆ ହୁଏ। ତେଣୁ ପରବର୍ତ୍ତୀ ଅବସ୍ଥାରେ ବି ତାର ରକ୍ତ ପରୀକ୍ଷା କରିବାକୁ ଦରକାର, ଆବଶ୍ୟକତା ଅଛି।
ପ୍ରତିଟି ଘରେ ବଢୁଥିବା ଭାଇରାଲ ଜ୍ୱର ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଡାକ୍ତରଙ୍କ ପରାମର୍ଶ ନେଲେ ଏହାର ପ୍ରତିକାର କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।